ସମୟରେ ସାହାଯ୍ୟ କରି ଦେଖ, ତୁମ ଅସୁବିଧା ସମୟରେ ଭଗବାନ କିପରି ଠିଆ ହେବେ। ନିରାଟ ସତ କଥା। ହଁ, ଶୁଭ ସକାଳ ପିଲାମାନେ। ତୁମେ ଘରେ ବାପା ମା, ଭାଇ ଭଉଣୀ ବା ସାହି ପଡ଼ିଶାରେ ଜୀବଜନ୍ତୁ ପାଳୁଥିବାର ଦେଖିଥିବ, ସେମାନଙ୍କୁ ଚିଡ଼ଉଥିବା ମଧ୍ୟ। ହେଲେ କେବେ ସେମାନେ କାନ୍ଦୁଥିବାର ଦେଖୁଛ, ଦେଖିଛ? ହଁ ପିଲାମାନେ, ସେଇ ନିରୀହ ଜୀବମାନେ ମଧ୍ୟ କାନ୍ଦନ୍ତି, ସ୍ୱାଧୀନତା ଚାହାନ୍ତି। କେବେ ନୀରବରେ ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କରିବ, ଦେଖିବ ତୁମ ଆଖିରୁ ଲୁହ ଗଡ଼ିଯିବ। ତାହେଲେ ଏଭଳି ଏକ ପ୍ରସଙ୍ଗକୁ ନେଇ ସୁନ୍ଦର ଭାବେ ସଜେଇଛନ୍ତି କବି କୃଷ୍ଣଚନ୍ଦ୍ର କର, ଭଲ କି କରିନି ମୁହିଁ। ଜଣେ ପ୍ରଖ୍ୟାତ କବି, ଲେଖକ, ଗଳ୍ପକାର, ଉପନ୍ୟାସିକ, ଶିଶୁ ସାହିତ୍ୟର ଅଭିନ୍ନ ନାୟକ କୃଷ୍ଣଚନ୍ଦ୍ର କର 1907 ମସିହା ଜାନୁଆରୀ 1 ତାରିଖ ଜନ୍ମ ହୋଇଥିଲେ। ଉଭୟ ଓଡ଼ିଆ ଓ ଇଂରାଜୀ ସାହିତ୍ୟରେ ତାଙ୍କର ବହୁତ ବଡ଼ ଅବଦାନ ଥିଲା। ତରୁଣ ଶବ୍ଦକୋଷ ଓଡ଼ିଆ ସାହିତ୍ୟକୁ ତାଙ୍କର ବହୁତ ବଡ଼ ଉପହାର ହୋଇଥିବା ବେଳେ ନ୍ୟୁ ମେଥଡ଼ ଇଂଲିଶ ଡିକ୍ସନାରୀ ସେହିଭଳି ଇଂଲିଶ ସାହିତ୍ୟକୁ ତାଙ୍କର ବହୁତ ବଡ଼ ଯୋଗଦାନ ରହିଛି। ରାମାୟଣ, ଶକୁନ୍ତଳା, ଋତୁସଂହାର, ହଂସଦୂତମ, ପରିରାଇଜ, କୁହୁକ ରାଇଜ, ପଞ୍ଚତନ୍ତ୍ର, ଆଦିଯୁଗର ଗଳ୍ପମାଳା, ଖଣ୍ଡଧାରା, କବିତା ସଞ୍ଚୟନୀ, ଲବକୁଶ, ପରଶୁରାମ, ଅଭିମନ୍ୟୁ ଏଭଳି ଅନେକ କାବ୍ୟ କବିତା ସେ ଲେଖି ଯାଇଛନ୍ତି। 1995 ମସିହା ନଭେମ୍ବର 2 ତାରିଖ ତାଙ୍କର ମୃତ୍ୟୁ ହୋଇଥିଲା, ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା। କିନ୍ତୁ ଓଡ଼ିଆ ସାହିତ୍ୟ ଜଗତକୁ ତାଙ୍କର ଯେଉଁ ଅବଦାନ ରହିଛି, ସେଇଥିପାଇଁ ସେ ସବୁଦିନ ପାଇଁ ଅମର ହୋଇ ରହିବେ କୃଷ୍ଣଚନ୍ଦ୍ର କର। ପିଲାମାନେ, ଇଏ ତ ଥିଲା କବି ପରିଚୟ। ତମେ ନିଶ୍ଚିତ ଭାବରେ ଦେଖୁଥିବ ଘରେ ଜୀବଜନ୍ତୁ ପାଳୁଛନ୍ତି। ଜୀବଜନ୍ତୁମାନଙ୍କର ସ୍ୱାଧୀନତା ସମ୍ପର୍କରେ କେବେ ଆଲୋଚନା କରିଛ? କେବେ ତୁମ ମନରେ ଭାବନା ଆସିଛି? ସ୍ୱାଧୀନ ଭାବରେ ଜୀବନଯାପନ କରୁଥିବା ପ୍ରାଣୀମାନଙ୍କୁ ଆବଦ୍ଧ କରି ରଖିଲେ, ବନ୍ଦୀ କରି ରଖିଲେ ସେମାନେ କେତେ କଷ୍ଟ ଅନୁଭବ କରନ୍ତି, ସେ ବିଷୟରେ ତୁମେ କେବେ ଚିନ୍ତା କରିଛ? ଥରେ ଭାବି ଦେଖ, ତମକୁ ଯେ ଯଦି ଠିକ୍ ସେହିପରି ବନ୍ଦୀ କରି ରଖି ଦିଆଯାଏ କେତେ କଷ୍ଟ ହେବ ଅନୁମାନ କରିପାରୁଛ? ଶୁଆଶାରୀ ହେଉ, ବଣି ଚଢ଼େଇ ହେଉ କିମ୍ବା ଅନ୍ୟ ଜୀବଜନ୍ତୁ ହେଉ, ଯାହାକୁ ତୁମେ ପିଞ୍ଜରା ରଖିବ ବା ବାନ୍ଧିକି ରଖିଦେବ, ତାହେଲେ ସେମାନେ ନିଜ ଇଚ୍ଛା ଅନୁସାରେ ବୁଲି ପାରିବେ ନାହିଁ, ନିଜ ଇଚ୍ଛା ଅନୁସାରେ ଉଡ଼ି ବୁଲି ଖାଦ୍ୟ ସଂଗ୍ରହ କରିପାରିବେ ନାହିଁ। ବହୁତ ତଫାତ ଅଛି ପିଲାମାନେ। ସେମାନେ ସ୍ୱାଧୀନତା କ'ଣ ଜାଣିପାରନ୍ତି ନାହିଁ। ତାଙ୍କ ଦେହରେ ଡେଣା ଅଛି, ହେଲେ ପିଞ୍ଜରା ଭିତରେ ଯେତେବେଳେ ସେମାନେ ବନ୍ଦୀ ହେଇଯାଆନ୍ତି, ସେ ଡେଣାର ସଦ୍ବିନିୟୋଗ କରିପାରନ୍ତି ନାହିଁ। ଏଣୁ ଏଭଳି କାମରୁ ଆମକୁ ନିବୃତ୍ତ ରହିବାକୁ ପଡ଼ିବ। ତାହେଲେ ଏବେ ଆସ କୃଷ୍ଣଚନ୍ଦ୍ର କରଙ୍କ ଦ୍ୱାରା ଲିଖିତ ସେଇ କବିତା ଭଲ କି କରିନି ମୁହିଁ, ତାକୁ ଆବୃତ୍ତି କରିବା, ଗାଇବା ଏବଂ ତାର ଭାବାର୍ଥ ବୁଝିବା। ଲକ୍ଷ୍ୟ ତ ତମେ କିଛି କିଛି ନିଶ୍ଚିତ ଭାବରେ ବୁଝି ସାରିଛ, ନାଁଠୁ ତମେ ବୁଝି ସାରିଛ। ଆମେ ଉପକ୍ରମ ଯେଉଁ ଆରମ୍ଭ କଲୁ ସେଥିରେ ମଧ୍ୟ ତମେ ବୁଝି ସାରିଛ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ କବିତାଟିକୁ ବୁଝିବା, ତାର ଭାବାର୍ଥକୁ ବୁଝିବା ଏବଂ ଲକ୍ଷ୍ୟ ନିର୍ଣ୍ଣୟ କରିବା। ତାହେଲେ ଆସ ଆରମ୍ଭ କରିବା। ଭଲ କି କରିନି ମୁହିଁ। ବାଳୁତ ସୁରୁଜ ନ ଉଠୁଣୁ ଆଜ, ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବଉଲ ଶୁଆଶାରୀ ଡାକ ଶୁଣି। ପିଞ୍ଜରାରୁ କାଢ଼ି ଦେଲି ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ, ଉଡ଼ି ଉଡ଼ି ସେ ଯେ ମିଶିଗଲେ କାହିଁ ଗହନ ବନର ବୁକେ। କହ ବୋଉ କହ ତୁହି, ଉଡ଼ାଇ ଦେଇ ତ ପୋଷା ଶୁଆ ସାରି, ଭଲ କି କରିନି ମୁହିଁ। ଭାଳୁ ସୂରୁଜ ନ ଉଠୁଣୁ ଆଜ ହସର ଆଲୁଅ ବୁଣି, ଧଡ଼ପଡ଼ ହୋଇ ଉଠିଲି ବୋଉଲୋ ଶୁଆଶାରୀ ଡାକ ଶୁଣି, ଶୁଆଶାରୀ ଡାକ ଶୁଣି।
କୃଷ୍ଣଚନ୍ଦ୍ର କର କେତେ ସୁନ୍ଦର ଭାବରେ ଏକ ଭାବାତ୍ମକ ପରିବେଶ ମଧ୍ୟରେ ଭିନ୍ନ ଢଙ୍ଗରେ ଏହାକୁ ପରିବେଷଣ କରୁଛନ୍ତି। କ'ଣ କହୁଛନ୍ତି? ବାଳୁତ ସୂରୁଜ। ବାଳୁତ କହିଲେ କ'ଣ? ପିଲା, ଛୋଟ ଛୁଆ। କେତେବେଳେ ସୂର୍ଯ୍ୟ, ସୂର୍ଯ୍ୟ କହିଲେ ତ ତୁମେ ଭଲ ଭାବେ ଜାଣିଛ ସୂର୍ଯ୍ୟ। କେତେବେଳେ ସୂର୍ଯ୍ୟ ବାଳୁତ ହୋଇଥାନ୍ତି, ଛୋଟ ପିଲା ହେଇଥାନ୍ତି? ଯେତେବେଳେ ପ୍ରଭାତ ସମୟରେ ସେ ପ୍ରଥମ କରି ଉଦୟ ହେଇଥାନ୍ତି, ତାକୁ କ'ଣ କୁହାଯାଏ? ବାଳୁତ ସୂର୍ଯ୍ୟ। ସେ ମଧ୍ୟ ଶୋଇଥାନ୍ତି ଏବଂ ସେ ଯେତେବେଳେ ଉଠିଥାନ୍ତି ସକାଳୁ ସକାଳୁ ପ୍ରଭାତ ସମୟରେ, ସେଇ ସୂର୍ଯ୍ୟକୁ ବାଳୁତ ସୂର୍ଯ୍ୟ କହୁଛନ୍ତି। ଏବଂ ସେ କ'ଣ ପାଇଁ ଉଦୟ ହେଇଥାନ୍ତି ନା ହସର ଆଲୁଅ ବୁଣିବା ପାଇଁ, ହସର କିରଣ ଚାରିଆଡ଼େ ଖେଳେଇ ଦେବା ପାଇଁ ସେ ଉଦୟ ହେଇଥାନ୍ତି। ତାହେଲେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେ ହସର ଆଲୁଅ, ହସର କିରଣ, ଖୁସିର କିରଣ ଚାରିଆଡ଼େ ବିଛେଇ ଦେବା ପୂର୍ବରୁ, ବାଳୁତ ସୂର୍ଯ୍ୟ, ପିଲା ସୂର୍ଯ୍ୟ ଉଦୟ ନ ହେବା ପୂର୍ବରୁ ମୁଁ ଫଟକିନା ଉଠିଗଲି। ମା, ବୋଉ କାହାକୁ କୁହାଯାଏ? ମାଆକୁ କୁହାଯାଏ। ଫଟକିନା ଉଠିଗଲି ମା। କାହିଁକି ଉଠିଗଲି ଜାଣିଛୁ? ଶୁଆଶାରୀମାନଙ୍କର ଡାକ ଶୁଣିକରି ଉଠିଗଲି ଏବଂ ଦୌଡ଼ିକିନା ଗଲି, ପିଞ୍ଜରାରୁ କାଢ଼ିଦେଲି ଏବଂ ଛାଡ଼ିଦେଲି। ଯେତେବେଳେ ମୁଁ ସେମାନଙ୍କୁ ପିଞ୍ଜରାରୁ କାଢ଼ି ଛାଡ଼ିଦେଲି, ଡେଣା ଝାଡ଼ି କେତେ ଖୁସିରେ ସେମାନେ ଉଡ଼ିଗଲେ। କୋଉଠି ଉଡ଼ିଗଲେ? ଘଞ୍ଚ ଜଙ୍ଗଲର ହୃଦୟକୁ ଚାଲିଗଲେ। ଘଞ୍ଚ ଜଙ୍ଗଲ ହୃଦୟରେ ସେମାନେ ମିଶିଗଲେ। ମହାନନ୍ଦରେ ସେମାନେ ଡେଣା ଝାଡ଼ି ଝାଡ଼ି ଉଡ଼ିଗଲେ। କହ ମା, କହ ଏବେ ତୁଇ, ମୁଁ ତୁ ପୋଷିଥିବା ଶୁଆଶାରୀକୁ ଉଡ଼େଇ ଦେଇ କ'ଣ ଭୁଲ କରିଛି? ଏଇଟା କ'ଣ ମୋର ଭୁଲ? ମୁଁ ଦେଖିଛି ସେମାନଙ୍କର ମୁକ୍ତିର ଆନନ୍ଦ, ମୋତେ ବହୁତ ଖୁସି ଲାଗିଛି, ସେଇଥିପାଇଁ ମୁଁ ସେମାନଙ୍କର ଡାକ ଶୁଣି ଛାଡ଼ି ଦେଇଛି। ସେମାନଙ୍କର ପ୍ରଭାତର ଡାକ ଶୁଣି ମୁଁ ଅଧୀର ହୋଇପଡ଼ିଛି, ଦୌଡ଼ି ଯାଇଛି ଏବଂ ତାକୁ ପିଞ୍ଜରାରେ କାଢ଼ି ଛାଡ଼ି ଦେଇଛି ଏବଂ ଖୁସି ଦେଖିଛି ସେମାନେ ଘଞ୍ଚ ଜଙ୍ଗଲର ହୃଦୟରେ ଯେତେବେଳେ ମିଶି ଯାଇଛନ୍ତି, ତାକୁ ଦେଖି ମୁଁ ଆନନ୍ଦିତ ହେଇଛି। ଏବେ କହ ମା, ମୁଁ ତାହା କରି କ'ଣ ଭୁଲ କରିଛି? ଭୁଲ କରିନି ନା ମା? ହଁ ମା, ତୁ କହ, ମୁଁ କିଛି ଭୁଲ କରିନି ନା? ଏମିତି ଏକ ଭାବାର୍ଥକୁ ନେଇକରି ସେ ଏ ପଦ ଦୁଇଟି ଲେଖିଛନ୍ତି। ତାହେଲେ ପିଲାମାନେ ଭାବି ଦେଖ, କେତେ ହୃଦୟତା ସହିତ କୃଷ୍ଣଚନ୍ଦ୍ର କର ଚିନ୍ତା କରୁଛନ୍ତି। ବନ୍ଦୀ ଜୀବନ କେତେ କଷ୍ଟଦାୟକ, ବନ୍ଦୀର ମୁକ୍ତି କ'ଣ ସେ ଅନୁଭବ କରିବା ପାଇଁ ଚେଷ୍ଟା କରିଛନ୍ତି, ସେ ନିଜେ ଶୁଆଶାରୀ ହେବା ପାଇଁ ଚେଷ୍ଟା କରିଛନ୍ତି, ତାହେଲେ ଯାଏଁ ଏମିତି ଏକ କବିତା ଲେଖିପାରିଛନ୍ତି। ଏଣୁ ଆମେ ମଧ୍ୟ ଏବେ ଚିନ୍ତା କର, ଯଦି ତମ ଘରେ ତମେ ବନ୍ଦୀ କରି କିଛି ଜୀବଜନ୍ତୁ ରଖିଛ, ତାହେଲେ ନିଶ୍ଚିତ ଭାବରେ ଏବେ ପିଞ୍ଜରାରୁ କାଢ଼ି ତାଙ୍କୁ ଛାଡ଼ିଦେବାର କଥା ଏବଂ ଦେଖିବାର କଥା ସେମାନେ ମହାଆନନ୍ଦରେ କିପରି ଆକାଶରେ ଡେଣା ଝାଡ଼ି ଉଡ଼ି ଯାଉଛନ୍ତି। ଏଇ ଭାବାର୍ଥ ଏଠି ଆମେ ପାଉଛୁ। ଏଇଟା ହେଉଛି ଭଲ କି କରିନି ମୁହିଁ, ତାର ଅର୍ଥ ମୁଁ ଭଲ କରିଛି, ଏଇଟା ବୁଝିବାର କଥା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି, ଅଧିକ ଠିକ୍ ନୁହେଁ। ଅନେକ କଥା ଆମେ ଆଲୋଚନା କରିସାରିଛେ। ଉପକ୍ରମ, ତାପରେ ଲେଖକଙ୍କ କବିଙ୍କ ବିଷୟରେ ଆଲୋଚନା କଲେ, ପ୍ରଥମ ଦୁଇଟି ପଦ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଭାଗରେ ପୁଣି ଅନ୍ୟ ଚାରୋଟି ପଦକୁ ଆମେ ଆଲୋଚନା କରିବା। ତାହେଲେ ମୁଁ ଆଶା କରୁଛି ଏଇ କବିତାଟି, କବିତାର ଆବୃତ୍ତି, ଭାବାର୍ଥ ସବୁକିଛି ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, ତୁମର ବହୁମୂଲ୍ୟବାନ କମେଣ୍ଟ ଦେବ, ତାହା ମୋତେ ଉତ୍ସାହିତ କରିବ। ଏବଂ ଅନ୍ୟ ବିଷୟରେ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ତଳେ କମେଣ୍ଟ ବକ୍ସରେ ନିଜର ମତାମତ ଦେବ। ତାହେଲେ ରହୁଛି। ଯଦି ନୂଆ, ସବସ୍କ୍ରାଇବ୍ କରିଦିଅ। ବହୁତ ବହୁତ ଧନ୍ୟବାଦ। Thank you, thank you, thank you very much.